ନବରଙ୍ଗପୁର ଜିଲ୍ଲା ଡମ୍ ସାମାଜ ବୈଠକ ଓ ଜିଲ୍ଲା ସଭାପତି ସହ କର୍ମକର୍ତ୍ତା ଚୟନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କୋଇଲାରୀ ଗ୍ରାମ ପଞ୍ଚାୟତ ସରଗୁଜା ବେଲାରୀ ନଦୀ ପାର୍ଶ୍ୱରେ ଥିବା ଆର୍ଏମ୍ସି ଖୋଲା ଗୃହରେ ନବରଙ୍ଗପୁର ଜିଲ୍ଲା ଡମ୍ ସାମାଜ ବୈଠକ ଓ ଜିଲ୍ଲା କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆବାହକ ପ୍ରତାପ ଦୁରିଆଙ୍କ ଆବାହକତ୍ୱରେ ଆଜିର ବୈଠକରେ ଅବିଭକ୍ତ କୋରାପୁଟ ଜିଲ୍ଲା ଡମ୍ ସମାଜ ସହ ସମ୍ପାଦକ ହରିହର ଦୁର୍ଗାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଅବିଭକ୍ତ କୋରାପୁଟ ଜିଲ୍ଲା ଡମ୍ ସମାଜ ଉପସଭାପତି ପ୍ରକାଶ ଚନ୍ଦ୍ର ନାଗ, ସମ୍ମାନିତ ଅତିଥି ଜିଲ୍ଲା ମୂଳ ନିବାସୀ ଅନୁସୂଚିତ ଜାତି ସଂଘ ଜିଲ୍ଲା ସଭାପତି ଅର୍ଜୁନ ସମରଥ ଓ ଜିଲ୍ଲା ସମ୍ପାଦକ ଡମ୍ବରୁ ହରିଜନ ଅକାଳ, ଗଙ୍ଗାଧର ନେତାମ, ଲଳିତ ମୋହନ ନାୟକ, ଚନ୍ଦ୍ରଶେଖର ନିଆଳ, ଡମ୍ବରୁ ଭତ୍ରା, ନାଟଗୁରୁ ହରିସୁନା ପ୍ରମୁଖ ନବରଙ୍ଗପୁର ଜିଲ୍ଲା 10 ଗୋଟି ବ୍ଲକରୁ ବହୁ ସଂଖ୍ୟାରେ ଡମ୍ ସମାଜର ଜନସାଧାରଣ ଉପସ୍ଥିତ ଥିଲେ। ଡମ୍ ସମାଜର ପିଲାମାନଙ୍କ ପାଇଁ ସରକାର ସଂରକ୍ଷଣର ବ୍ୟବସ୍ଥା କରିନଥିବାରୁ ଛାତ୍ରଛାତ୍ରୀମାନଙ୍କର 100 ପିଲାରୁ ଏସ୍ଟି 90 ରହିଥିବା ବେଳେ ଏସ୍ସି 10 ଜଣ ପଢ଼ିବାର ସୁବିଧା କରିଥିବାରୁ ବହୁ ଛାତ୍ର ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଉକ୍ତ ସମାଜର ବ୍ୟକ୍ତି ରାଜନୀତି କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିନେଇ ସଂଘ ମାଧ୍ୟମରେ ସରକାରଙ୍କ ପାଖରେ ସମସ୍ୟା ଉତ୍ଥାପନ କରିବା ନିମନ୍ତେ ସଂଘ ଆବଶ୍ୟକତା ଜରୁରୀ। ଏହି ସମ୍ପ୍ରଦାୟ ସମସ୍ତ ପ୍ରକାର ମୌଳିକ ସୁବିଧା ସୁରୁଖୁରୁରେ ପାଇବା ପାଇଁ ସଂଘର ଗଠନକୁ ଗୁରୁତ୍ୱ ଦିଆଯାଇ ନବରଙ୍ଗପୁର ଜିଲ୍ଲା ସଂଗଠନ ସର୍ବସମ୍ମତିକ୍ରମେ ପ୍ରସ୍ତାବ ସମର୍ଥକଙ୍କ ଦ୍ୱାରା ଚୟନ କରାଯାଇଥିଲା। ତେବେ ନବରଙ୍ଗପୁର ଜିଲ୍ଲା ଡମ୍ ସମାଜ ସଭାପତି ଭାବେ ଜନକ ରାମସୁନା, ଉପସଭାପତି ଭାବେ ଦେବରାଜ ନାଗ ଓ କୀର୍ତ୍ତନ ଜଗତ, ସମ୍ପାଦକ ଭାବେ କ୍ଷମରାଜ ହରିଜନ, ଯୁଗ୍ମ ସମ୍ପାଦକ ରାଜୁ ହରିଜନ, କୋଷାଧ୍ୟକ୍ଷ ହରିହର ଦୁର୍ଗା, ଉପଦେଷ୍ଟା ଭାବେ ଲଳିତ ମୋହନ ନାୟକ, ଭଗବାନ ନାୟକ, ପୀତାମ୍ବର ନାୟକ, ଭରତ ବାଗ, ଲମ୍ବୋଦର କଚଙ୍କୁ ମନୋନୀତ କରାଯାଇ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ।
Dom Prakash Chandra Nath and the District President ST Cell Mulnivasi Arjun Samrat and other delegate. ଆଜି
ଆମର ଡମ୍ ସମାଜର ବୈଠକର ସଭାପତି ହରି ଦୁର୍ଗା ଆଜ୍ଞା ଏବଂ ଆମର ମୁଖ୍ୟ ଅତିଥି ଅବିଭକ୍ତ କୋରାପୁଟ ଜିଲ୍ଲା ଏହି ସୋସାଇଟିର ଉପସଭାପତି ସାର୍ ଏକ୍ସ ପିଡି ମହୋଦୟ।
ଜୟ ଭୀମ! ଆରବାଟି ଗାତୁକର ଜୟ ଭୀମ! ଜୟ ସମ୍ବିଧାନ! ଜୟ ସମ୍ବିଧାନ! ଜୟ ସମ୍ବିଧାନ! ଆଜି ମଞ୍ଚାସୀନ ନବରଙ୍ଗପୁର ଜିଲ୍ଲା 10 ଗୋଟି ବ୍ଲକରୁ ଆସିଥିବା ମୁଖ୍ୟ ଅତିଥି।
ସମସ୍ତେ ଆଜି ଆମ ଗହଣରେ ଉପସ୍ଥିତ ଥିବା ହେତୁ ମୁଁ ଆଜି ଗର୍ବିତ। ଆଉ ଯିଏକି ଆମ ଗୁରୁମୂଲ୍ୟ, ପିତୃମୂଲ୍ୟ, ସେମାନଙ୍କୁ ମୋ ମୁଣ୍ଡ ନୁଆଁ ଦଣ୍ଡ ପ୍ରଣାମ ଏବଂ ଜୁହାର। ଆଜି ନବରଙ୍ଗପୁର ଜିଲ୍ଲାର ଆମର ଅନୁସୂଚିତ ସୂଚିତ ଜାତି ବା ଡମ୍ ସମାଜ ଏଠାରେ ଯେଉଁ ଅଳଙ୍କୃତ କରିଛନ୍ତି ଆମ
ପୂର୍ବପୁରୁଷମାନେ ଲେଣ୍ଟା ଖୋଜିକରି ଆଦିବାସୀମାନଙ୍କର କାମ ଖୋଜୁଥିଲେ, ମୁହୁରି ଫୁଟିକିରି ପେଟ ପାଟଣା ପୋଷୁଥିଲେ, ବାଗା ବାଟଣା ବଜାଇକିରି, ଗାଈ ଗୋରୁ ଛେଳି ମେଣ୍ଢା ଚରେଇକିରି ତାଙ୍କେ ଆସିକିରି ଦରେ ଦେଲେ ଦୂର ଢୁକି ଖାଉଥିଲେ। ସେମିତି।
ଏକତ୍ର କରବାଟା ବୋଇଲେ କାଠିକର ପାଠ ମୋ ମତରେ। ଆପଣ ମୁଁ ଉପସ୍ଥାପନା କରୁଛି ଆପଣମାନଙ୍କର ଚିନ୍ତାଧାରା। ତେବେ ସେଇଟା ନ ହେଇକରି ଯୋଉ ମୋର ପୂର୍ବ ବକ୍ତାମାନେ ଯୋଉ କହିଗଲେ ଯେ ଆମେ ଡମ, ଆମ ପ୍ରକାର ତ ଅଛି ଡମ, ଆମେ ତ ଡମ ଡମ ଅଛି, ଡମ ସମାଜ ଆଜି ବସିଛୁ ନାଇଁ କି? ହେଲେ ଡମ ସମାଜଟା
ଜିଲ୍ଲା ଗୋଟି ଜାତିର ଲୋକ ସବୁ ଲୋକ ପୁରା ଅଛି, ଏଇଟା ଗୋଟେ ସର୍ଦାର ବିଷୟ। କିଛି କହିବା ପୂର୍ବରୁ ଗୋଟେ କବିତା ଗୋଟେ। ଖାଇ ଖାଇ କରି ସାରିଦେଲେନ, ଖାଲି ଗଛକେ ଦେଖୁଛୁ। ଉଠ ଉଠରେ ଭେଣିଆ ଗଣା କା କଥାକେ ଟାକିଛୁ? ଉଠ ଉଠରେ ଭେଣିଆ ଗଣା କା କଥାକେ ଟାକିଛୁ? ଭୁଲି କରି ତୋର ପୁରୁଷ କଥା ବହୁ ରୁଚି ଫାନ୍ଦେ ପଡ଼ିଛୁ। ମୂଳ କାମ ଛାଡ଼ି ନେତାର ପଛେ କୁଜି ନେତା ହେଇ ବୁଲୁଛୁ, କୁଜି ନେତା ହେଇ ବୁଲୁଛୁ। ଉଠ ଉଠରେ ଭେଣିଆ ଗଣା କା କଥାକେ ଟାକିଛୁ? ଜାତୀୟ ନେତା ସାଜୁଛୁ, ଧର ଫର ଫର ସଫାରି ପିନ୍ଧି ଜାତିର ଭାଇକେ ଛାଡୁଛୁ। ଉଠ ଉଠରେ ଭେଣିଆ ଗଣା କା କଥାକେ ଟାକିଛୁ? ପାଇ ଚାକିରି ଧନିଆ ସାଜି ଉହୁର ଦିଆ ଶୋଇଛୁ, ଜାତିର ଋଣ କେବକେ ସୁଝବୁ ମାହିଜି କୁଟୁମେ ମାତିଛୁ। ଉଠ ଉଠରେ ଭେଣିଆ ଗଣା କା କଥାକେ ଟାକିଛୁ? ବୁଦା ଜଲି ଗଲେ ଗଛ ପୁଡ଼ି ଯାଏ, ଜଙ୍ଗଲ ନିଆଁକେ ଦେଖୁଛୁ। ଦମ କମ କର, ଦମ ଖମ କରି କର ଲଢ଼େଇ, ଜଗତ ଦେଖବା ଜାଣିଛୁ। ଲଢ଼ିଥିଲେ ବୋଲି ଫୁଲ ପରୁଷା ଧି ଗରସେ ଖଉଛୁ। ଉଠ ଉଠରେ ଭେଣିଆ ଗଣା କା କଥାକେ ଟାକିଛୁ?
ଆଜିର ସଭାକୁ ପରିଚାଳନା କରୁଥିବା ଆମର ହରିହର ଦୁର୍ଗା ଏବଂ ଆଜିର ଏହି ଡୋମ ସମାଜର ମୁଖ୍ୟ ଆକର୍ଷକ, ମୁଖ୍ୟ ଅତିଥି ପ୍ରକାଶ ଚନ୍ଦ୍ର ନାୟକ ଅବସର।
ସମସ୍ତଙ୍କୁ ମୋର ଏଇ ବୈଠକର, କାରଣ ସମସ୍ତଙ୍କ ନାଁ ନେଲେ ସମୟ ନାହିଁ। ଆଜ୍ଞା ମୋତେ 2 ମିନିଟ୍ ଦେଇଛନ୍ତି। ତେଣୁକରି ଏଇ ମଞ୍ଚର ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଡୋମ ସମାଜର ଏବଂ ଆପଣଙ୍କୁ ବହୁତ କିଛି କହିଗଲେ, ମୁଁ ଆପଣଙ୍କର ଆଉ ଦୁଇ ତିନି କଥା କହିବି। କାହିଁକି ନା ଏଇଟା ଡୋମ ସମାଜ ନବରଙ୍ଗପୁର ଜିଲ୍ଲାରେ ଆପଣ ଭାବନ୍ତୁ, ମିନିମମ୍ କେତେ ହଜାର ନଥିବ ଆଜ୍ଞା? ନବରଙ୍ଗପୁର ଜିଲ୍ଲାରେ କେତେ ହଜାର ନଥିବ? କିନ୍ତୁ ମୁଁ ଆପଣଙ୍କୁ ଏଇ ମିଟିଂର ପ୍ରାୟ ନ ଖାଇ ନ ପିଇ ଆମେ ଚାରି ପାଞ୍ଚ ଜଣ
ଭାଇମାନେ ତଥା ଆମର ଡୋମ ସମାଜର ଉପସ୍ଥିତ ସମସ୍ତଙ୍କୁ ମୁଁ ମୋର ଜୟ ହିନ୍ଦ, ଜୟ ଜୋହାର। ଆଜି ଆମେ ଏଠି ଆସିବାର ଉଦ୍ଦେଶ୍ୟ କ'ଣ? ଆମର ଆଜି ଡୋମ ସମାଜର ଆମର ମେଇନ୍ ଉଦ୍ଦେଶ୍ୟ ଆଜି କ'ଣ ଥିଲା ଯେ ଆମେ ଆଜି ଏଠି ଏକଜୁଟ ହେଇଛୁ? ଜାତିକୁ ତ ଧ୍ୱଂସ କରୁଥିବା, ଆନିହିଲେସନ୍ ଅଫ୍ କାଷ୍ଟ, ମାନେ ଜାତିକୁ ସମୂଳ ଉପାଡ଼ି ଦେବାକୁ। ଆଉ ସେଇଟା ଆଜି ପର୍ଯ୍ୟନ୍ତ ଉପାଡ଼ି ଦେବାକୁ ଅନ୍ୟମାନେ ତାକୁ ତା ଚେର ମାଡ଼ି ମାଡ଼ିକି ସେମାନେ ତାକୁ ଆଉ ଷ୍ଟ୍ରଙ୍ଗ କରୁଛନ୍ତି, ଯେଉଁମାନେ ସେ ଜାତି ନାଁରେ ଫାଇଦା ନେଉଛନ୍ତି। ଯେଉଁମାନଙ୍କର ଗରିବ ଥିଲେ, ପୁଅ ଝିଅ ନଥିଲେ, ସେମାନେ ଭଗବାନ ପାଖକୁ ଗଲେ ଗୋଟେ ବର ମାଗିବା ପାଇଁ। ତେଣୁ କହିଲେ ଯେ ତମକୁ ତିନିଟା ବର ହେଇହେବ ନାହିଁ, ତମେ ଧନୀ ହୁଅ, ତମ ରାକ୍ଷୀ ହବ, ତମର ପୁଅ ହବ, ଏତେ ବର ଦିଆହବ ନାହିଁ, କେବଳ ଗୋଟେ ବର ମାଗ, ଗୋଟେ ବର ଦିଆହବ। ତେଣୁ ସେ ଅନ୍ଧ ଲୋକ କହିଲା, ଠିକ ଅଛି, ମୁଁ ଗୋଟେ ବର ମାଗୁଛି। ସେ କଣ ମାଗିଲା? ଆପଣମାନେ ବି ଏଇଟା ସବୁ ଜାଣିଥିବେ। ମୋର ପିଲା ସୁନା ଥାଳିରେ ଖାଉଥିବ, ମୁଁ ଦେଖିବି। କଣଟା ହେଲା ସେଠି? ପିଲା ପୁଅ ବି ଆସିଗଲା, ସୁନା ଥାଳିରେ ଧନୀ ହେଇଗଲା, ଆଉ ମୁଁ ଦେଖିବି, ତା ରାକ୍ଷୀ ବି ହେଇଗଲା। ଠିକ ସେମିତି ଆଜି ଦିନରେ ଆମେ ଯୋଉ ଗାଁରେ ଯାଉଛୁ, କନ୍ଧ ପରଜା ଡମ୍ ଯଦି ଅଛି, ଏ କନ୍ଧ ପରଜା ଡମ୍ର ରୀତିନୀତି, ଖାନା ପିନା ସବୁ ତ ସମାନ। ଇଏ ଦୁଇ ଜଣ ହେଇଗଲେ ଟ୍ରାଇବାଲ, ଆକୁ ଦିଆ ହେଲା ନାହିଁ ଟ୍ରାଇବାଲ। ଜଙ୍ଗଲ ଜମି ହେଲା ସେ ପାଉଛି, ଡମ୍କୁ ଦିଆ ହଉନାହିଁ। ହଷ୍ଟେଲରେ ଗଲେ ତ ୟାର ପାଇଁ ସିଟ୍ ନାହିଁ, ୟାର ପାଇଁ ନାଇଁ, ତମର 100କୁ 10 ଭାଗ ଅଛି, ତମର ନାଇଁ, ପିଲା ହେଇଗଲା। ସବୁ କଟକଣା, ସବୁ କଟକଣା ଧୀରେ ଧୀରେ ଡମ୍ମାନଙ୍କର ଅଛି। ଏମାନେ ଆକୁ ତାଙ୍କର ବାଟ ବନ୍ଦ କରିବା ପାଇଁ ଆଉ ଏମିତି ବି କଲେ। ସେତେବେଳେ ସରକାର ଯାକ ଗୋଟେ ବାହାରୁ ବିଦେଶର ଲୋକକୁ ଆଣି ଏସି ଦେଇଦେଲେ, ଯୋଉଟା ଲାଗେ କି ଆଜି ଏ ନବରଙ୍ଗପୁର ଆଉ ମାଲକାନଗିରି ଜିଲ୍ଲାର ଲୋକ ସବୁଥିରୁ ବଞ୍ଚିତ ହେଉଛନ୍ତି। ଏ ସବୁ ଯାକ ସମସ୍ୟା ଅଛି। ତେଣୁ ଆମର ମେନ୍ ସମସ୍ୟା ଅଛି, ଯଦି ଆମେ ଏଇଟା ହେଉଛି ହୁଏତ ଆମର ଲଙ୍ଗ ଟର୍ମ ଫାଇଟ୍ ହେଇପାରେ। ଆମକୁ ଏବେ ପ୍ରୁଭ୍ କରିବାକୁ ପଡ଼ିବ, କନ୍ଧ ପରଜା ଗଦବା ସଉରା ଯେମିତି ସେପାରେଟ୍ ତାଙ୍କର ଯେମିତି ଅଛି, ଗୋଟେ ଡମ୍ର ବି ସେମିତି ଅଛି। ଡମ୍ର ବି ସେମିତି କୌଳିକ ବୃତ୍ତି ନାହିଁ। ଗୋଟେ କନ୍ଧ ପରଜାର ଯେମିତି ଡମ୍ ବି ଚାଷ କରୁଛି।
ବିଜନେସ୍ କରୁଛି, ଯାହା ଯେତେବେଳେ ଯୋଉଟା ହେଲା ସେ କରୁଛି। ତେଣୁ ୟାର ପାଇଁ ବୋଲିକି ସେପାରେଟ୍ ଗୋଟେ ମୌଳିକ ବୃତ୍ତି ନାହିଁ, ଏ ସବୁ କରିପାରୁଛି। ମାତ୍ର କୋଉ କୋଉ କୋଷ୍ଟାଲ ବେଲ୍ଟର ଆପଣ କଟକ, ପୁରୀ, ବାଲେଶ୍ୱର ଯଦି ଯିବେ, ସିଆଡ଼େ ବି ଡମ୍ ଅଛନ୍ତି। ସେ ଡମ୍କୁ ଆମର ଡମ୍ ଯଦି ମିଶାଇ ଦେବା ବୋଲେ ଆମେ ସକ୍ସେସ୍ ହେଇପାରିବାନି। ସେଥିପାଇଁ ଆମର ସଂଗଠନ ହେଇଛି କେବଳ ଅନଡିଭାଇଡେଡ୍ କୋରାପୁଟର ଡମ୍ ମାନଙ୍କୁ। ସେ ଡୋମ୍ ହଉ, ସେ ଓଡ଼ିଆ ଡମ୍, ଅନ୍ୟ ଡମ୍, ମିର୍ଗାନ ଡମ୍, ଯାହା ବି ଅଛନ୍ତି ସବୁ ଡମ୍ ଯେହେତୁ ଆମର କଲଚର ଏକା। ଆଉ ଆଗାମୀ ଦିନରେ ଯେଉଁ ପର୍ଯ୍ୟନ୍ତ ଆମର ଟ୍ରାଇବାଲ ଷ୍ଟାଟସ୍ ହେଇନାହିଁ, ଯେଉଁ ପର୍ଯ୍ୟନ୍ତ ହେଇନାହିଁ, କ'ଣ କରିବା ଏବେ? ତେଣୁ ଏବେ ଆମ ଅନଡିଭାଇଡେଡ୍ କୋରାପୁଟ ଆମର ଯେଉଁ ଡମ୍ ସମାଜରୁ ଯେଉଁ ଗଭର୍ଣ୍ଣର ଆସିଥିଲେ, ଯାଇକି ଆମର ନବରଙ୍ଗପୁରର 120 ବିଶିଷ୍ଟ 2ଟା ଗାର୍ଲସ ହଷ୍ଟେଲ, 2ଟା ବଏଜ୍ ହଷ୍ଟେଲ। ଯେହେତୁ ଶିକ୍ଷା ଜାଣିବାଟା, ଶିକ୍ଷାରେ ଯଦି ଆମେ ପଛକୁ ରହିଯିବା, ଆମର ପିଲାଟା ନେକ୍ସଟ ଜେନେରେସନ୍ ଆଗକୁ ଯିବେ ନାହିଁ।
ଲୋକମାନେ ଥିଲେ ମୋର ଯେଉଁ କମିଟିରେ, ସେମାନଙ୍କ ସହିତ ମୁଁ ଯାଇକି ସେଠି କ'ଣ କରିବି, ଆମର କିଭଳି ଭାବରେ ସଂଗଠନ ହେଇପାରିବେ, ଦୃଢ଼ତା ହେଇପାରିବେ, ଏକତା ହେଇପାରିବେ, ସେଇଟା ହିଁ ମୂଲ୍ୟବାନ ଜିନିଷ। ତାପରେ କ'ଣ ହେଉଛି ଆମର ଏଜୁକେସନ୍, ସେଇଟା ହେଉଛି ଆମର ପାଇଁ ବଡ଼ ବିଷୟ।
ସାଉଣ୍ଡ କରି କହିବେ। ଆଜିର ମତାମତ କ'ଣ? ଆଜିର ମତାମତ କ'ଣ?
ଆଜିର ମତାମତ ଥିଲା ଯେ ଆମ ନବରଙ୍ଗପୁର ଜିଲ୍ଲାର ଡମ୍ ସମାଜର ଜିଲ୍ଲା କମିଟି ଚୟନ ଥିଲା ଏବଂ ଏହି ଜିଲ୍ଲା କମିଟି ଚୟନ କରିବା କାରଣ ହେଉଛି, ଆମେ ଦଳିତ ଲୋକମାନଙ୍କୁ ସରକାର କିମ୍ବା ତା ସହିତ ଯେଉଁ ଖଳୁଆ ତଳୁଆ ମାନେ ରହୁଛନ୍ତି, ଆମକୁ ନିଷ୍ପେଷିତ ତ ହୋଇ ଆସୁଛୁ, କିନ୍ତୁ ଅଧିକା ନିଷ୍ପେଷିତ କରୁଛନ୍ତି। ତାକୁ ଆମେ ମୁହାଁମୁହିଁ ହେବା ପାଇଁ ଆଜି ଏହି କମିଟି ଗଠନ କରାଯାଇଛି।
ବୈଠକ ହେଇଥିଲା, ବୈଠକ ଉପରେ କ'ଣ ଆଲୋଚନା ହେଇଥିଲା, ତା ଉପରେ କ'ଣ କହିବେ?
ଆଜ୍ଞା, ଆଜି ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ଡମ୍ ସମାଜର ଆଜି ସଭା ଗୋଟିଏ ଥିଲା। ସେହି ସଭାରେ ଜିଲ୍ଲା କମିଟିଟା ଜଏନ୍ କରିବା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର ହିସାବରେ ସେମାନେ ଆସିଥିଲେ। ତେଣୁ ଯେତେବେଳେ ଜିଲ୍ଲା କମିଟି ଯେତେବେଳେ ସଂଗଠନ ଆଜି ହେଇଛି, ତେଣୁ ମୁଇଁ ନବରଙ୍ଗପୁର ଜିଲ୍ଲା ମୂଳ ନିବାସୀ ତରଫରୁ ମୁଇଁ ମଧ୍ୟ ପୁରାପୁରି ସେମାନଙ୍କୁ ସମର୍ଥନ।